ଯୁଦ୍ଧ କରିବୁ କି ନା?
ନା, ନାଇଁ ମାତା, ମାର, ମାରି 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 ଦିଅ ଗୋ ଜନନୀ। ତଥାପି ମୁଁ ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି ନାହିଁ।
ନାଇଁ କୁଳାଙ୍ଗାର, ନାଇଁ।
ନା।
ମାତା ହେଲା ନାହିଁ ବଡ ପୁତ୍ରର ନିକଟେ।
ଏ ମା।
ଯଶ ଜ୍ଞାନ କରୁଅଛୁ ପ୍ରଭୁ ବଡ।
ମା।
କଣ ସେ ନିର୍ବୋଧ ରାମ ତତେ ଦେଉଛି ଶିକ୍ଷା?
ଏ ମା। ମା, ଏ ମା।
ନାଇଁ କୁଳାଙ୍ଗାର, ନାଇଁ।
ମାର, ଯେତେ ଇଚ୍ଛା ସେତେ ମାର ଗୋ ଜନନୀ। ମାରି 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 ଦିଅ ମତେ।
ମାରୁତି।
ତଥାପି ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି ନାହିଁ।
ନିଶ୍ଚୟ କରିବୁ ମାରୁତି। ପୁତ୍ର ହୋଇ ହେଲୁ ଏଡ଼େ ଦିମାକ, ମାତା କଥା ନ ମାନୁ ଅଲାଜୁକ। ହୋଇ ହେଲୁ ଏଡ଼େ ଦିମାକ, ମାତା କଥା ନ ମାନୁ ଅଲାଜୁକ। ହୋଇ ହେଲୁ କୁଳାଙ୍ଗାର, ମାତା କଥାକୁ ନ କର ବିଚାର। ମାରୁତି, ଏହିପରି ଯେବେ ମୁଁ ଜାଣିଥାନ୍ତି, ବିଷ ଦେଇ ମୁଁ ତତେ ମାରିଥାନ୍ତି। ଏନ୍ତୁଡ଼ି ଶାଳୁ ତଣ୍ଟି ତୋର ଚିପି, ଜାଣିଥିଲେ ମୁଁ ହତ୍ୟା କରିଥାନ୍ତି। ମୋର କଥାକୁ ଅମାନ୍ୟ ହୋଇଲୁ, ନୀଳକଣ୍ଠ ବୋଲେ ଯା ତୁ ନ ମଲୁ। ମାରୁତି, ଏବେ କୁହରେ ମାରୁତି।
ମାର।
ସେ ନିର୍ବୋଧ ରାମ ସହ ଯୁଦ୍ଧ କରିବୁ କି ନା?
ନା, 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 ସତ୍ୟ ଭଗ୍ନ ହୋଇଯାଉ ଜନନୀ ମୋହର।
ନାଇଁ କୁଳାଙ୍ଗାର, ନାଇଁ।
ମୁଁ କିନ୍ତୁ ମୋ ପ୍ରଭୁ ଶ୍ରୀରାମଙ୍କ ସହ କେବେ ହେଲେ ଯୁଦ୍ଧ କରିପାରିବି ନାହିଁ ମାତା।
ନିଶ୍ଚୟ କରିବୁ କୁଳାଙ୍ଗାର।
କେବେ କରିପାରିବି ନାହିଁ।
ତୋ ଭଳି ପୁତ୍ର ମରିଯିବାଟା ଉତ୍ତମ।
ମା, ଏ ମା, ଏଇ ନିଅ, ନିଅ ମାତା, ଏଇ ଗଦାଘାତରେ ମୋ ବକ୍ଷକୁ ପିଟି ପିଟି ମତେ ମାରି ଦିଅ ଗୋ ଜନନୀ। ମୁଁ ସେହି ପ୍ରଭୁ ଶ୍ରୀରାମଙ୍କ ନାମ ଗାଇ ଆର ପାରିକୁ ଚାଲିଯିବି।
ମାରୁତି।
ହେଲେ ମୁଁ ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି ନା।
ନିଶ୍ଚୟ କରିବୁ କୁଳାଙ୍ଗାର। ପ୍ରଭୁ ପ୍ରଭୁ ବୋଲି କେତେ ପକାଉଛୁ, କଣ ସେ ନିର୍ବୋଧ ରାମ ତତେ ଦେଉଛି ଶିକ୍ଷା?
ନାଇଁ ମା।
ଯାଇ ବୁଝି ଆସ ଥରେ ତୋହର ପ୍ରଭୁଙ୍କ ନିକଟ। ଏ ତ୍ରିଜଗତ ମଧ୍ୟରେ ମାତା ପ୍ରଭୁ ମଧ୍ୟେ ବଡ଼ କିଏ ଓ ସାନ କିଏ? ମାତା ବଡ଼ ନା ପ୍ରଭୁ ବଡ଼? ପ୍ରଭୁ ବଡ଼ ନା ମାତା ବଡ଼? ତାପରେ ଯାହା କିଛି।
କଣ କହିଲ ମାତା? ମୁଁ ପ୍ରଭୁ ଶ୍ରୀରାମଙ୍କ ନିକଟକୁ ଯିବି? ଏ ମା, ମୋ ପ୍ରଭୁ ଶ୍ରୀରାମଙ୍କ ନିକଟକୁ ଯିବି? ହଁ ମାତା, ନ୍ୟାୟଯୁକ୍ତ କଥା ଏବେ କହିଛ ଜନନୀ। ନିଶ୍ଚୟ ନିଶ୍ଚୟ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ଏ ବିଷମ ସମସ୍ୟାର ସମାଧାନ କରିଦେବେ ମାତା। ଏ ମା, ଯିବି, ଯିବି ଏହି କ୍ଷଣି ମୁହିଁ ଅଯୋଧ୍ୟା ନଗରେ ତୁମ କଥା ମାନି ପ୍ରଭୁ ଶ୍ରୀରାମଙ୍କ ପାଖେ।
ଯାଇ ପଚାରିବି, ପଚାରିବି ପ୍ରଭୁଙ୍କୁ ମୋହର। ପ୍ରଭୁ, ଏ ପ୍ରଭୁ ଅନ୍ତର୍ଯାମୀ, କୁହନ୍ତୁ ମୋହରି ନିକଟେ, ଏ ତ୍ରିଭୁବନ ମଧ୍ୟରେ ମୋ ପାଇଁ ମୋ ମାତା ବଡ଼ ନା ମୋ ପ୍ରଭୁ ବଡ଼? ମୋ ପ୍ରଭୁ ବଡ଼ ନା ମୋ ମାତା ବଡ଼? ହୋ ହୋ, ଯିବି, ଯିବି ପ୍ରଭୁଙ୍କ ନିକଟେ ମାତା, ହେ ମାତା। କିନ୍ତୁ ଯିବା ପୂର୍ବରୁ ତୁମ ନିକଟରୁ ଆଶୀର୍ବାଦ ପାଇବାକୁ ବହୁତ ବ୍ୟାକୁଳ ହେଉଛି ମନ। ହେ ମା, ମୋତେ ଆଶୀର୍ବାଦ କର ଗୋ ଜନନୀ। ମୋ ପ୍ରଭୁ ଶ୍ରୀରାମଙ୍କ ପାଶରୁ ମୁଁ କିପରି ସୁଫଳରେ ଫେରି ଆସିବି ତୁମରି ନିକଟ। ଅଯୋଧ୍ୟା ନଗର ଯିବି ମୁହିଁ ପ୍ରଭୁଙ୍କ ପାଶରୁ। ଏତିକି ଆଶୀର୍ବାଦ କର ଗୋ ଜନନୀ, ଯେପରି ମୁଁ ପ୍ରଭୁଙ୍କ ପାଶରୁ ସୁଫଳରେ ଫେରି ଆସିବି।
ବେଳେ ବେଳେ ଆସେ ପୁଣି ଏମିତି ବେଳ, ବାଟ ଅନ୍ଧାର ଦିଶେ,